ତେଲରେ ଛାଣିଦେବି ଆଜି ପକୁଡ଼ି। ଚାଲନ୍ତୁ ତାହେଲେ ଡେରି ନ କରିକି ଆରମ୍ଭ କରିବା। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। କେବଳ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଅନୁରୋଧରେ ହିଁ ମୁଁ ନେଇକି ଆସିଛି ଏୟାର ଫ୍ରାୟର ସିରିଜ୍। ଏଇ ଏୟାର ଫ୍ରାୟରଟା ମୁଁ 2ରୁ 2.5 ବର୍ଷ ହେଲାଣି ଆଣିଛି ଘରକୁ ଆଉ ବହୁତ ଗୁଡ଼ିଏ ରେସିପି ମୁଁ ଟ୍ରାଏ କରିଛି। ତେଣୁ ମୁଁ ଭାବିଲି ଆପଣମାନଙ୍କୁ ସେ ସବୁ ଗୁଡ଼ିକ ଦେଖେଇବି କରିକି, ଆଉ ଯଦି ଆପଣମାନଙ୍କ ମନରେ ଟିକିଏ ବି ଦ୍ୱିବିଧା ଥାଏ, ଆପଣମାନଙ୍କୁ ସେଇ ନିଷ୍ପତ୍ତି ନେବାରେ ଏଇ ରେସିପି ଗୁଡ଼ିକ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଉ ମୁଁ ଆଜି କ'ଣ କରିକି ଦେଖେଇବି କହିଲେ, ବହୁତ ସହଜ ଗୋଟେ ରେସିପି, ସେଇଟା ସମସ୍ତେ ଘରେ କରନ୍ତି, ପୁରୁଣା ପାଠର ଆଲୋଚନା ହେଇଯିବ। କ'ଣ କହିଲେ? ପକୁଡ଼ି, ସମସ୍ତଙ୍କର ଅତି ପ୍ରିୟ। ଜଣେ ଦର୍ଶକ ବନ୍ଧୁ ମଧ୍ୟ ଅନୁରୋଧ କରିଥିଲେ, ଏଥିରେ ପକୁଡ଼ି ଛଣା ହେଇପାରିବ କି? ଚାଲନ୍ତୁ ତାହେଲେ ଦେଖିବା ଏୟାର ଫ୍ରାୟରରେ ପକୁଡ଼ି ଛଣା ହେଇପାରୁଛି କି ନାହିଁ। ଆଉ ହବ ମଧ୍ୟ ମହାସଂଗ୍ରାମ। କାହାର କହିଲେ? ଏଇଥିରେ ବି ପକୁଡ଼ି ଛାଣିକି ଦେଖେଇବି, ମାନେ ଏୟାର ଫ୍ରାଏ କରିକି ଦେଖେଇବି, ଆଉ ଆମର ପାରମ୍ପରିକ ତେଲ କଡ଼େଇରେ ମଧ୍ୟ କରିକି ଦେଖେଇବି। ଆଉ ଆପଣମାନେ ଦେଖିବେ କେମିତି ହଉଛି। ସଚିନ ଦେଖିକି କହିବେ, ସିଏ ହେଉଛନ୍ତି ଆଜିର ବିଚାରପତି, ଦେଖିକି କହିବେ କୋଉଟା ଭଲ ଲାଗିଲା କୋଉଟା ନାହିଁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଆଉ ଏତିକି ତେଲରେ ଛାଣିଦେବି ଆଜି ପକୁଡ଼ି। ଚାଲନ୍ତୁ ତାହେଲେ ଡେରି ନ କରିକି ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ପକୁଡ଼ି କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଦେଖନ୍ତୁ, ମୁଁ କାଟିକି ସରୁ ସରୁ ପିଆଜ ନେଇଛି, ଏଠି ନେଇଛି ବନ୍ଧାକୋବି, କିଛି କଟା କଞ୍ଚା ଲଙ୍କା, ଏଠି 2ଟା କଞ୍ଚା ଲଙ୍କା ରଖିଛି, ଗୋଟା ଫ୍ରାଏ କରିବି, ଗୋଟେ ଏୟାର ଫ୍ରାୟରରେ କରିବି ଆଉ ଗୋଟେ କରିବି କଡ଼େଇରେ। ଆଉ ତେଲ ତ ଦେଖେଇଥିଲି ଆପଣମାନଙ୍କୁ। ଏଠି କଟା ଧନିଆ ପତ୍ର ରଖିଛି, ହଳଦୀ ରଖିଛି, ଟିକେ ବେକିଂ ସୋଡ଼ା, ଟିକେ ଲୁଣ, ଏଠି ରଖିଛି ଜିରା ଗୁଣ୍ଡ, ଏଇଟା ରଖିଛି ଜୁଆଣି, ଏଇଟା ରାଇସ୍ ଫ୍ଲାୱାର, ଆଉ ଏଇଟା ରଖିଛି ବେସନ। ଆପଣ ଓନ୍ଲି ବେସନ ବି ୟୁଜ୍ କରିପାରିବେ, କିନ୍ତୁ ରାଇସ୍ ଫ୍ଲାୱାରରେ ଟିକେ କୁରକୁରିଆ ହୁଏ, ତେଣୁକରି ମୁଁ ରାଇସ୍ ଫ୍ଲାୱାର ମଧ୍ୟ ୟୁଜ୍ କରିବି। ପ୍ରଥମେ ଚାଲନ୍ତୁ ଆମେ କ'ଣ କରିବା, ଏ ସବୁଗୁଡ଼ିକ ପକେଇଦେବା। ଏଇଟା ଟିକେ ପିଆଜି ପରିକା, ତେଣୁକରି ମୁଁ ଏଥିରେ ବହୁତ ପିଆଜ ନେଉଛି। ଏୟାର ଫ୍ରାୟର ମେଥଡ଼ରେ କଲେ ଆମର ଗୋଟେ ଜିନିଷ ଦରକାର, ସେଇଟା ହେଉଛି ବହୁତ ପାଣିଆ ଆମେ କରିପାରିବାନି, ଟିକେ ଶୁଖିଲା ରଖିବାକୁ ପଡ଼ିବ। ତେଣୁ ପ୍ରଥମେ ଏଇଟା ପକେଇକି ମୁଁ ଲୁଣ ପକେଇଦେବି ଆଉ ଏଇଟାକୁ 10 ମିନିଟ୍ ଛାଡ଼ିଦେବି। ଆଗ ପାଣି ୟୁଜ୍ କରିବାନି, ତାପରେ ପଛରେ ଏଥିରେ ବେସନ ଦେବା। 10 ମିନିଟ୍ ପରେ ଏଥିରୁ ନିଜେ ପାଣି ବାହାରି ପଡ଼ିଥିବ ଯେଉଁ, ଦେଖନ୍ତୁ 10 ମିନିଟ୍ ହେଇଯାଇଛି ଆଉ ଟିକେ ପାଣି ବି ବାହାରି ପଡ଼ିଲାଣି ଏଥିରୁ। ଆଉ ଏଥିରେ ଏବେ ବାକି ସବୁ ଜିନିଷ ପକେଇଦେବା। ଜୁଆଣି, ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଟିକେ ବେକିଂ ସୋଡ଼ା। ଏବେ ଏଇଟା ଗୋଳେଇ ଦେବା, ତାପରେ ଏଥିରେ ଆମେ ବେସନ ପକେଇବା। ଏଥିରେ ଆମେ ଅଳ୍ପ ଅଳ୍ପ କରି ବେସନ ପକେଇବା, ପ୍ରାୟ 1 କପ୍ ଖଣ୍ଡେ ଲାଗିବ। ପାଣି ଅଳ୍ପ ଅଳ୍ପ କରି ଏଥିରେ ଦେବେ। ଯେତିକି ବେସନ ପକାଉଛି ସେତିକି ମୁଁ ରାଇସ୍ ଫ୍ଲାୱାର ବି ପକେଇବି। ଏବେ ଅଳ୍ପ ଅଳ୍ପ କରି ପାଣି ଛାଟି ଛାଟିକି ଦେବା। ଅବଶ୍ୟ ଆପଣ ଏମିତି ପିଆଜି ମଧ୍ୟ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ସବୁ ମିଶେଇକି କରିଦେଇଛି ଆଉ ଆପଣ କନସିଷ୍ଟେନ୍ସି ଦେଖିପାରୁଥିବେ, ଏମିତି ଯେମିତି ଧରି ହେଉଛି ମୋର, ଦେଖନ୍ତୁ ହାତରେ, ସେମିତିଆ ଗୋଟେ ତିଆରି କରିବେ ପକୁଡ଼ି ମିକ୍ସ। ଆଉ ଏବେ ମୁଁ ଅଧା କରିଦେବି ଏଟାକୁ, ଅଧା କରିବି ଏୟାର ଫ୍ରାୟରରେ ଆଉ ଅଧା ଛାଣିବି। ଆଉ ଏୟାର ଫ୍ରାୟରଟାରେ ମୁଁ ଏତିକି ତେଲ ପକେଇବି, ଦେଖନ୍ତୁ 1 ଚାମଚ, ଆଉ ତାକୁ ଗୋଳେଇ ଦେବି। ଚାଲନ୍ତୁ ତାହେଲେ ଯଦି ଆପଣ ଏୟାର ଫ୍ରାୟର ଏପିସୋଡଟି ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଦେଖିନେବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ପକେଇଦେବି, ସେଥିରେ ଆପଣଙ୍କୁ ଟିକେ ଆଇଡ଼ିଆ ମିଳିଯିବ ଏୟାର ଫ୍ରାୟର କେମିତି କାମ କରେ ଆଉ କ'ଣ କ'ଣ ସବୁ ସେ ଏପିସୋଡରେ ମୁଁ ଭଲକି ବୁଝେଇଛି। ତାହେଲେ ଚାଲନ୍ତୁ ଏବେ ଏୟାର ଫ୍ରାୟରକୁ ପ୍ରିହିଟ୍ କରିଦେବା ଆଉ ଆରମ୍ଭ କରିବା ପକୁଡ଼ି ଛାଣିବା। ଏୟାର ଫ୍ରାୟରକୁ ମୁଁ 390ରେ 4 ମିନିଟ୍ ପ୍ରିହିଟ୍ କରିକି ରଖିଛି, ଆଉ ଏଇଟା ପ୍ରିହିଟ୍ ହେଇସାରିଲା ପରେ ସେଥିରେ ପକେଇବି ପକୁଡ଼ି। ବର୍ତ୍ତମାନ ଆମର ଏୟାର ଫ୍ରାୟର ପ୍ରିହିଟ୍ ହେଇଯାଇଛି ଆଉ ଏଥିରେ ଆମେ ଏବେ ପକୁଡ଼ି ପକେଇବା। ମୁଁ 10 ମିନିଟ୍ କରିବି 390ରେ, ଆଉ ମଝିରେ 5 ମିନିଟ୍ ପରେ ଗୋଟେ ଥର ଓଲଟେଇ ଦେବି। ଟିକେ ତେଲ ଆପଣ ସ୍ପ୍ରେ କରିପାରିବେ, ନହେଲେ ବ୍ରଶ୍ କରିପାରିବେ। ଉପରକୁ ଉପରକୁ ପକେଇବାନି, ଗୋଟେ ଲେୟାରରେ ବା ଗୋଟେ ସ୍ତରରେ ରଖିବା ସବୁ ପକୁଡ଼ି ଗୁଡ଼ିକ। ଦେଖନ୍ତୁ, ମୋର ତେଲ କଡ଼େଇ ବି ଏଠି ଗରମ ହେଇଯାଇଛି ଆଉ ମୁଁ ଏବେ ଏଥିରେ ବି ପକୁଡ଼ି ପକଉଛି। ମୁଁ ଛୋଟିଆ ତେଲ କଡ଼େଇ ନେଇଛି, କାହିଁକିନା ମୋର ତେଲ କଡ଼େଇରେ ଆଜିକାଲି ବେଶୀ ମୁଁ ଛାଣୁନି, ସେଥିପାଇଁ ଏକଦମ ଛୋଟିଆଟେ ନେଇଛି, ଅଳ୍ପ କିଛି ଖାଲି ଆପଣମାନଙ୍କୁ କରିକି ଦେଖେଇବା ପାଇଁ। ବସ୍, ଏଠି ଦେଖନ୍ତୁ, ମୁଁ ବ୍ରସରେ ଟିକେ ତେଲ ଦେଇଦେଉଛି ଆ ଉପରେ। ଏଇଠି ଦେଖନ୍ତୁ, ଏଇଠି ଗ୍ରୀନ୍ ଲାଇଟ୍ଟା ଜଳୁଛି। ଏଇଟା ବନ୍ଦ ହେଇଯିବ ଯେତେବେଳେ ଆପଣମାନେ ଜାଣିବେ ଯେ ଏୟାର ଫ୍ରାୟରଟା ତାର ସରିଯାଇଛି, ହେଇଯାଇଛି ପକୁଡ଼ି। ଆଉ ଏପଟେ ମଧ୍ୟ ମୋର ବସିଛି ତେଲ କଡ଼େଇରେ। ସମୟ ପାଖାପାଖି ସମାନ, 1-2 ମିନିଟ୍ ଏପଟ ସେପଟ ହେବ। ଏୟାର ଫ୍ରାୟରରେ 10 ମିନିଟ୍ ଲାଗୁଛି, କିନ୍ତୁ ଏଥିରେ ଲାଗୁଛି 7 ମିନିଟ୍ ଖଣ୍ଡେ, 7ରୁ 8 ମିନିଟ୍। ଆପଣମାନଙ୍କୁ ପକୁଡ଼ି ବିଷୟରେ ଆଉ କ'ଣ କହିବି? ଦେଖନ୍ତୁ, ଏଇଟା ବି ହେଇଗଲାଣି, ସେଇଟା ବି ଏବେ ହେଇଯିବ। ଦେଖନ୍ତୁ, ସାଉଣ୍ଡଟା ବି ଶୁଣିଥିବେ ଆପଣମାନେ। ଏଇଟା ବି ଦେଖନ୍ତୁ ହେଇଗଲା, ଆଉ ସେଇଟା ବି କାଢ଼ିକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଗୋଟେ ପେପର ଟାୱେଲରେ ବାହାର କରୁଛି ତେଲ। ଦେଖନ୍ତୁ ଏଇଟା, ଏବଂ ଏୟାର ଫ୍ରାୟର ପକୁଡ଼ି ମଧ୍ୟ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମ ଗୋଟେ ଚାମଚ ତେଲ ୟୁଜ୍ କରିକି କରିଥିବା ପକୁଡ଼ି। ତାହେଲେ ଚାଲନ୍ତୁ ଏବେ ଟେଷ୍ଟ କରାଯାଉ। ଛଣା ଲଙ୍କା। ଆଉ ଦେଖନ୍ତୁ, ଫ୍ରାୟର ବାସ୍କେଟଟା ବେଶୀ କିଛି ଲାଗିନି, ଏଇଟା ନନଷ୍ଟିକ୍, ଆପଣମାନେ ଆରାମସେ ଏଇଟାକୁ ସଫା ବି କରିଦେଇପାରିବେ। ଆସିଯାଇଛି ବର୍ତ୍ତମାନ। ଏଇଟା ହେଉଛି ଏୟାର ଫ୍ରାୟରର, ଏଇଟା ହେଉଛି ଆମେ ଡିପ୍ ଫ୍ରାଏ ମେଥଡ଼ରେ କରିଥିବା।
ଆଚ୍ଛା।
ତାହେଲେ ଏଇଟା ହେଉଛି 300 କ୍ୟାଲୋରୀର ପ୍ଲେଟ୍, ଆଉ ଏଇଟା ହେଉଛି 1200 କ୍ୟାଲୋରୀ କି ତାଠୁ ଅଧିକା ବି ହେଇଥାଇପାରେ। ତ ଚାଲନ୍ତୁ ଦେଖିବା ଟେଷ୍ଟ କରିକି।
ହୁଁ ହୁଁ
ଟେଷ୍ଟ କରିକି କୁହ।
ଦେଖାଯାଉଛି ତ ବଢ଼ିଆ ଦିଟା ଯାକ। ଦେଖିବା ଆମେ, ଚାଲନ୍ତୁ ଷ୍ଟାର୍ଟ କରି ଦେଖିବା କୋଉଟା କେମିତି ହେଇଛି। ପ୍ରଥମେ ଦେଖିବା ଯେ କୋଉଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ ଭିତରଟା କେମିତି ହେଇଛି। ଓକେ, ବଢ଼ିଆ ହେଇଛି, ଭିତର ପୁରା ସଫ୍ଟ ଅଛି, ଯେମିତି ପକୋଡ଼ିରେ ହୁଏ, ଉପର କ୍ରଞ୍ଚି ଆଣ୍ଡ ଭିତରେ ସଫ୍ଟ। ଆଣ୍ଡ ଏଇଟା ବି ଦେଖିବା।
ସବୁଠୁ ବଡ଼ କଥା ହେଲା ଏଥିରେ ଗୋଟେ ଚାମଚ, ଆପଣମାନେ ଦେଖିଲେ, ଗୋଟେ ଚାମଚ ୟୁଜ୍ ହେଇଛି ତେଲ, ଆଉ ଏଇଟା ପୁରା କଡ଼େଇରେ ଛାଣିଛି। ତେଣୁ
ଏଇଟା ତ ଜେନେରାଲ ଆକ୍ଚୁଆଲି, ଆଉ ଫ୍ରାଏଟା ଜାଣିଛନ୍ତି ଆକ୍ଚୁଆଲି, ସେଟା କିଛି ସେଥିରେ କିଛି କଥାବାର୍ତ୍ତା ନାହିଁ, ଫୋକସ୍ ହେଲା ଏଇଟା। ତ ଏଇଟା ଦେଖିବା ଯେ ଏଇଟା ୟା ସାଙ୍ଗେ କେତେ ଦୂର ମ୍ୟାଚ୍ ହେଉଛି ଆଉ କେତେ ଦୂର ମାନେ କେତେ ଡିଫରେନ୍ସ ଦୁଇଟା ଭିତରେ। ତ ଖାଇକି ଏବେ ଟେଷ୍ଟ କରି କହିବି। ଆଚ୍ଛା,
କ୍ରଞ୍ଚଟା ଶୁଣିପାରୁଛନ୍ତି କି?
ୟା ପୁରା କ୍ରଞ୍ଚ ଅଛି ଆଉ ବଢ଼ିଆ ଟେଷ୍ଟ ଅଛି। ଆଉ ଏଇଟା ଉପରେ ହେଲ୍ଦି ଆଡ଼େ ତ ନୋ କମ୍ପ୍ଲେନ୍।
ସବୁଦିନ ବି ଖାଇପାରିବେ।
ତ ମୋ ଭଳିଆ ଲୋକ ପାଇଁ ତ ବଢ଼ିଆ, କାହିଁକିନା ତେଲ ଭାଜି ଟିକେ ଦିନେ ଦିନେ ଥରେ ନହେଲେ ବାଗ ଲାଗେନି। ତ ଏଇଟା ବର୍ତ୍ତମାନ ସମୟରେ ଏଜ୍ ଅନୁସାରେ ଏଇଟା ଆଫୋର୍ଡ଼ କରିହେବ, ଯେହେତୁ ହେଲ୍ଦି। କିନ୍ତୁ ଦେଖିବା ଏଇଟା ଫ୍ରାଏଟା କେମିତି ଅଛି। ଫ୍ରାଏଟା ତ ଅବଭିୟସଲି ଭଲ ଲାଗିବ।
କେତେ ମ୍ୟାଚ୍ କରୁଛି ସେଇଟା କୁହ।
ହଁ, ସତ କହିବି, ବହୁତ କିଛି ଡିଫରେନ୍ସ ନାହିଁ। ଏମିତି ନୁହଁ ଯେ ଏଇଟା ବହୁତ ମାନେ ବଢ଼ିଆ, ଏଇଟା ମାନେ ନୁହଁ, ମାନେ ହାର୍ଡଲି ଡିଫରେନ୍ସ ଆକ୍ଚୁଆଲି 19-20, ଆଉ ମେ ବି ଏଇଟା 20, ଏଇଟା 19 ଆକ୍ଚୁଆଲି। ବଟ୍ ଯେତେବେଳେ କ୍ୟାଲୋରୀ ହିସାବ କରିବେ, ୟା ନମ୍ବର କେତେ ଉପରକୁ ପଳେଇବ।
ତାହେଲେ
ତ ୟେସ୍, I think try କରିବେ ଏଇଟା, ଆଉ ନିଶ୍ଚିନ୍ତ ଭାବରେ ଏଇଟା healthy. I think it's the best thing. ତୁମେ ଟ୍ରାଏ କରି ଦେଖ ଟିକେ।
ମୁଁ ସବୁବେଳେ କରିକି ଖାଉଛି, ହଁ, ଟ୍ରାଏ କରିବି କଣ। ତାହେଲେ କୁହନ୍ତୁ କେମିତି ଲାଗିଲା ଆଜିର ଏପିସୋଡଟା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ କରନ୍ତୁ ଭିଡ଼ିଓଟିକୁ ଲାଇକ୍, ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କରିବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇନେ କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ରେସିପିଜ୍, ବହୁତ ନୂଆ ନୂଆ ଟପିକ୍ରେ ନେଇକି ଆସିବି। ଆଉ ଆପଣମାନେ ମଧ୍ୟ କମେଣ୍ଟରେ କୁହନ୍ତୁ କ'ଣ ଦେଖିବାକୁ ଚାହୁଁଛନ୍ତି ଏୟାର ଫ୍ରାୟରରେ।
ହଁ, ମୋତେ ବି ଖାଇବାକୁ ଚାନ୍ସ ମିଳିବ ନା।
ତାହେଲେ ରହୁଛି।
କମେଣ୍ଟରେ କୁହନ୍ତୁ କ'ଣ ନେକ୍ସଟ ହେବ, ତ ମୁଁ ବି ଟେଷ୍ଟ କରିବି।
ଏତେ ତ କରିକି ଖୁଆଇ ସାରିଲିଣି।
ହଁ, ଆଉ କିଏ ମନା କରୁଛି ଖାଇବାକୁ? ଆହୁରି କିଛି ନୂଆ ନୂଆ ହେଇପାରିବ ନା। ତ ମୁଁ ସବୁବେଳେ ରେଡ଼ି।
ଆମେ ଓଡ଼ିଆ ମାନେ ଟିକେ ଖାଇବା ପିଇବାର ଭାରି ସଉକ ନୁହେଁ କି? ଚାଲନ୍ତୁ ତାହେଲେ ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।